ତେଜୁଛି ଓଲିଉଡ କଳି। ସାଇବର ଥାନାରେ ଏତଲା ପରେ ଅଭିନେତା ମନୋଜ ମିଶ୍ରଙ୍କ ପ୍ରେସମିଟ୍। କହିଲେ, ଓଡ଼ିଆ ସିନେମା ନୁହେଁ କାହାର ବ୍ୟକ୍ତିଗତ ସମ୍ପତ୍ତି। ସିନେମାର ଯିଏ ଶତ୍ରୁ ସେ ମୋର ଶତ୍ରୁ। କାଲି ମନୋଜଙ୍କ ବିରୋଧରେ ଏତଲା ଦେଇଥିଲା ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ। କାଉଣ୍ଟର କଲେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ବିବାଦର ଆପୋଷ ସମାଧାନ କରିବାକୁ ଅପିଲ। ଅନଲାଇନ୍ ବିବାହ କାର୍ଡ ପାଉଥିଲେ ହୋଇଯାଆନ୍ତୁ ସାବଧାନ। ଆକାଉଣ୍ଟରୁ ଖାଲି ହୋଇଯାଇପାରେ ଟଙ୍କା। ସାଇବର ଠକଙ୍କ ପାଖକୁ ଚାଲିଯାଇପାରେ ଆପଣଙ୍କ ବ୍ୟକ୍ତିଗତ ଭିଡିଓ ଓ ଫଟୋ। ସତର୍କ କଲା ସାଇବର ପୋଲିସ। APK file ଜରିଆରେ ଆକ୍ସେସ୍ ନେଇଯାଉଛନ୍ତି ସ୍କାମର। ମାଣ୍ଡିପକା ଟାକୁଆ ଟ୍ରାଜେଡି ଘଟଣା। ଗ୍ରାଉଣ୍ଡକୁ ଯାଇ ସରଜମିନ ଅନୁଧ୍ୟାନ କଲା ବିଜେଡି। ଚାଉଳ ପାଇଛନ୍ତି କି ନାହିଁ ପଚାରି ବୁଝିଲା ଦଳ। କେହି ବି ରାସନ ପାଇନଥିବା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ଦୋଷ ଲୁଚେଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ସରକାର, ବର୍ଷିଲେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ପଚାରିଲେ ପ୍ରଶ୍ନ, କାହିଁକି ଏଯାଏ ଘଟଣାସ୍ଥଳକୁ ଯାଇନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ? ରାଜ୍ୟରେ ଆସ୍ଥା ଅନାସ୍ଥା ଷଡ଼ଯନ୍ତ୍ର। ପୌର ପଞ୍ଚାୟତ ଅଧ୍ୟକ୍ଷ ପଦ ହାତେଇବାକୁ ବିଜେପିର ନୂଆ ଚାଲ। ଜିତିବା ସମ୍ଭାବନା ଥିଲେ କରୁଛି ନିର୍ବାଚନ, ନହେଲେ ନିର୍ବାଚନ ଅଧିକାରୀ ହଠାତ୍ ହୋଇଯାଉଛନ୍ତି ଅସୁସ୍ଥ। ନିର୍ବାଚନ କମିଶନଙ୍କୁ ଭେଟି ବିଜେଡିର ଫେରାଦ। କୁକୁଡ଼ାଖଣ୍ଡି ଏନ୍ଏସିର ବିଜ୍ଞପ୍ତି ପ୍ରକାଶ ଲାଗି ଦାବି। ଜନଗଣନାରେ ଜାତି ଗଣନା ନେଇ ଦଳର କଟାକ୍ଷ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଅପରାହ୍ନ 1 ସୁଦ୍ଧା 43% ମତଦାନ। 43 ଆସନ ଲାଗି 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ। ମଇଦାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ସମେତ ବହୁ ହେଭିୱେଟ୍। 2 କୋଟି 60 ଲକ୍ଷରୁ ଅଧିକ ଭୋଟର କରୁଛନ୍ତି ମତାଧିକାର ସାବ୍ୟସ୍ତ। 10 ରାଜ୍ୟର 31 ବିଧାନସଭା ଆସନରେ ଉପନିର୍ବାଚନ। କେରଳ ୱାୟନାଡରେ ଭାଗ୍ୟ ପରୀକ୍ଷା କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସହଜ ହୋଇନପାରେ ବିଜୟ। ବିଜେପିର ନବ୍ୟା ହରିଦାସ ଦେଉଛନ୍ତି ଟକ୍କର। ଇଣ୍ଡି ମେଣ୍ଟରୁ ଅଲଗା ହୋଇ ସିପିଆଇରୁ ପ୍ରାର୍ଥୀ ସଥ୍ୟନ ମୋକେରୀ। ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଖାଲି ପଡ଼ିଥିଲା ଆସନ। ବୁଲଡୋଜର ଆକ୍ସନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭାଙ୍ଗିବା ସମ୍ପର୍କରେ କାର୍ଯ୍ୟନିର୍ବାହୀ ନେଇପାରିବେନି ନିଷ୍ପତ୍ତି। ଅଭିଯୁକ୍ତଙ୍କ ବିରୋଧରେ ପଦକ୍ଷେପ ପୂର୍ବରୁ ନିରପେକ୍ଷ ବିଚାର ଜରୁରୀ। କର୍ତ୍ତୃପକ୍ଷଙ୍କ ତୁଳନାରେ ଅଧିକାରୀମାନେ ହେଉଛନ୍ତି ଅଧିକ ସକ୍ରିୟ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ରହିଛି ଆଇନଗତ ପ୍ରକ୍ରିୟା। କାର୍ତ୍ତିକ ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ବାଙ୍କଚୂଡ଼ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ କରୁଛନ୍ତି ପ୍ରବେଶ। ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି। ଏପଟେ କଟକ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।